ଅନ ସ୍ପଟ ଫୈସଲା କଲେ ମନ୍ତ୍ରୀ। ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିବା ସହିତ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଜି ସକାଳୁ ଉତ୍ତର ଭୁବନେଶ୍ୱରର ଶତାଧିକ ମହିଳା, ଭିନ୍ନକ୍ଷମ, ବୃଦ୍ଧା ମନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖରେ ବସି ରହିଥିଲେ। ଉତ୍ତର ଭୁବନେଶ୍ୱର ମଣ୍ଡପ ସାହି ବସ୍ତିରେ ସୁଲଭ ଘର ଯୋଜନାରୁ ସେମାନେ ବଞ୍ଚିତ ଥିବା ମନ୍ତ୍ରୀଙ୍କୁ ଭେଟି କହିଛନ୍ତି। କେବେ ଘର ମିଳିବ ସେ ନେଇ ବସ୍ତି ବାସିନ୍ଦା ଦ୍ୱନ୍ଦ୍ୱରେ ଥିବାବେଳେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ। ତେବେ ଆସନ୍ତା ସୋମବାର ଲଟେରୀ ମାଧ୍ୟମରେ ଘର ଯୋଗାଇ ଦେବା ପାଇଁ ବିଏମ୍ସି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ବିଏମ୍ସି କମିଶନର ଏବଂ ସିଟି ଇଞ୍ଜିନିୟରଙ୍କୁ ଫୋନ୍ରେ ତାଗିଦ କରିବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଠିକ୍ ସମୟରେ ଘର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଆମ ସରକାର ହେଉଛି ଲୋକଙ୍କର ସରକାର, ଲୋକ ପାଇଁ, ଲୋକମାନଙ୍କ ପାଇଁ ସରକାର। ବର୍ତ୍ତମାନ ଆମ ସରକାର ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଯେଉଁମାନଙ୍କର ଆବଶ୍ୟକତା ଅଛି ଘର। ଏଠି ଜାଗାର କଥା ନାହିଁ, ଯେଉଁ ଜାଗା ଖଣ୍ଡେ ଖଣ୍ଡେ LRC ବାଣ୍ଟି ଦେଇକି ତାଙ୍କୁ ମନ ଭୁଲେଇ ଦେବା କଥା ନାହିଁ। ଆମ ସରକାର ଚାହୁଁଛନ୍ତି କେମିତି ଯେଉଁମାନଙ୍କର ଆବଶ୍ୟକତା ଘର ଅଛି ତାଙ୍କୁ କେମିତି ଆମେ ଘର ଯୋଗାଇ ଦେବା। ତେଣୁ ଯେଉଁମାନେ ଆଜି ଥିଲା ତାଙ୍କର ଲଟେରୀ କରିବାର କିଛି ଇଏ ନେଇକି ପୁଣି ତାଙ୍କୁ ନିଷ୍ପତ୍ତି ହେଲା, ଆମେ ସୋମବାର ଦିନ 2ଟା ବେଳକୁ ତାଙ୍କୁ ଲଟେରୀ କରିକି ତାଙ୍କୁ ଘର ଦିଆଯିବ। ଆଜି ଅର୍ଡ଼ର ବାହାରିବ। ଏଠି କୌଣସି ଭେଦଭାବ ନାହିଁ, ଲୋକଙ୍କ ପାଇଁ ଆମେ ସମସ୍ତେ, ମେୟର ମଧ୍ୟ ଲୋକଙ୍କ ପାଇଁ, ଆମେ ବି ଲୋକଙ୍କ ପାଇଁ, ତେଣୁ ମିଳିମିଶିକି ଆମେ ସମସ୍ତେ କରିବା।